ଗତ 3 ଦିନ ଧରିକି ଯେଉଁ ଆନ୍ଦୋଳନକୁ ଓହ୍ଲେଇଥିଲେ ଓଲା, ଉବେର, ରାପିଡୋ ଯେଉଁ ଚାଳକମାନେ, ସେମାନଙ୍କର ବିଭିନ୍ନ ଦାବି ନେଇକି ଆନ୍ଦୋଳନକୁ ଓହ୍ଲେଇଥିଲେ। ଆନ୍ଦୋଳନ କରିବାକୁ ଆସି ଯେଉଁ ଆତଙ୍କରାଜ ଖେଳାଇଥିଲେ, ଆତଙ୍କରାଜ ପରେ ଯେଉଁ ଘଟଣାଟି ଘଟିଲା, ପୋଲିସକୁ ମାଡ଼ ଏବଂ ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା ଏବଂ ରାଜରାସ୍ତାରେ ବହୁ ସମୟ ଧରିକି ରାସ୍ତାକୁ ଅବରୋଧ କରି ରଖିବା, ଲୋକଙ୍କୁ ହନ୍ତସନ୍ତ କରିବା ପରେ ସରକାରଙ୍କ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହା ଆପଣ ସୂଚନା ଦେଉଥିଲେ। 113 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ମଧ୍ୟରେ 60 ଜଣଙ୍କୁ ସେଇ ଥାନାରେ ବେଲ୍ ବଣ୍ଡରେ ଛାଡ଼ି ଦିଆଯାଇଛି। ଏଇଥିପାଇଁ ସେମାନଙ୍କ ମଧ୍ୟରୁ ଅନେକ ଅଛନ୍ତି ଉଚ୍ଚ ଶିକ୍ଷିତ, ଭାରି ଭଦ୍ର। ସେମାନଙ୍କୁ ବିଭିନ୍ନ ସଂଘ ଚାପ ପକେଇକି ଆନ୍ଦୋଳନରେ ସାମିଲ ହେବା ପାଇଁ କୁହାଯାଇଥିଲା। ସେମାନେ ସଂଘର ଚାପର ବଶବର୍ତ୍ତୀ ହେଇକି, ଚାପର ଚେପା ହେଇକି ସେମାନେ ଆସିଥିଲେ ଆନ୍ଦୋଳନକୁ, ଯଦିଓ ଇଚ୍ଛା ନଥାଇ। ସେମାନଙ୍କୁ ପୋଲିସ ଅନୁଧ୍ୟାନ କଲା, ସେମାନଙ୍କର କଥାବାର୍ତ୍ତା, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ସେମାନଙ୍କର ବ୍ୟବହାର ଦେଖିଲା ପରେ 60 ଜଣଙ୍କୁ ଛଡ଼ାଯାଇଥିଲା। ଆଉ ସମସ୍ତଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଏତିକିରେ କଥା ସରିବ ନାହିଁ, ଆହୁରି ପୋଲିସ ଚିହ୍ନଟ କରୁଛି। ପ୍ରତି ଗଣମାଧ୍ୟମର ଯେଉଁ ପ୍ରସାରିତ ଖବରକୁ ରିଭ୍ୟୁ କରାଯାଉଛି। ସେଠି ଲାଗି ରହିଥିବା ଯୋଉଟା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଣୀବିହାର ପର୍ଯ୍ୟନ୍ତ ଯେତିକି ବ୍ୟବସାୟିକ ପ୍ରତିଷ୍ଠାନରେ ଲାଗି ରହିଥିବା ସିସିଟିଭି ଯାଞ୍ଚ ହେଉଛି। ଚାରିପଟେ ସିସିଟିଭି ଯାଞ୍ଚ ହେଉଛି, କୋଉମାନେ ଅଛନ୍ତି। ଆପଣ ବର୍ତ୍ତମାନ ମୁଁ ଏଇ ଯୋଉ ଚିତ୍ର ଦେଖାଉଛି, ମୁଁ ବର୍ତ୍ତମାନ ରହିଛି ରିଜର୍ଭ ପୋଲିସ ପଡ଼ିଆର ଚିତ୍ର ଦେଖାଉଛି। ଯୋଉ 400ରୁ ଉର୍ଦ୍ଧ୍ୱ ଯୋଉଠି ସେଠି ଆନ୍ଦୋଳନରେ ସାମିଲ ହେଇଥିଲେ, କାର ସାମିଲ ହେଇଥିଲା, ବାଇକ୍ ସାମିଲ ହେଇଥିଲେ ଏବଂ ଅଟୋ ସାମିଲ ହେଇଥିଲେ। ସେ ଆନ୍ଦୋଳନରେ ରାଜରାସ୍ତାରେ ରଖିଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଧାରଣା ସ୍ଥଳ ପର୍ଯ୍ୟନ୍ତ ଅଟୋ ଲମ୍ବିକି ରହିଥିଲା। ସମସ୍ତ ଅଟୋକୁ ଉଠେଇକି ଆଣିଛନ୍ତି ଏବଂ ଅନ୍ୟ କାର, ବାଇକ୍ ମଧ୍ୟ ବିଭିନ୍ନ ଥାନା ଏବଂ ଅନ୍ୟ ପୋଲିସ ସେଭେନ୍ଥ ବଟାଲିୟନ, ଅନ୍ୟାନ୍ୟ ସ୍ଥାନରେ ସେ ଗାଡ଼ିକୁ ଜବତ କରିକି ଅଣାଯାଇଛି। 354ଟି ଗାଡ଼ିକୁ ଜବତ କରାଯାଇଛି। ଆପଣ ଜାଣିଥିବେ, ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯୋଉଟାକି ଟ୍ରାନ୍ସପୋର୍ଟ ବିଭାଗର ଆରଟିଓ ଅଧିକାରୀମାନଙ୍କୁ ପଠାଯାଇଛି। ଆରଟିଓ ଅଧିକାରୀମାନେ ସମସ୍ତ ଜବତ ହୋଇଥିବା ଗାଡ଼ିର ନମ୍ବର, ସେମାନଙ୍କର ଇନ୍ସୁରାନ୍ସ, ସେମାନଙ୍କର ଫିଟନେସ୍, ସେମାନଙ୍କର ପଲ୍ୟୁସନ ସାର୍ଟିଫିକେଟ ଏସବୁ ମଧ୍ୟ ଯାଞ୍ଚ କରିଛନ୍ତି। ଯାହା ସେମାନଙ୍କ ପକ୍ଷରୁ ସୂଚନା ଦିଆଯାଇଛି, ଯେଉଁ ଗାଡ଼ିର ଫିଟନେସ୍ ନଥିବ, ଇନ୍ସୁରାନ୍ସ ନଥିବ ବା ପଲ୍ୟୁସନ ସାର୍ଟିଫିକେଟ ନଥିବ, ପିୟୁସିସି ନଥିବ, ସେମାନଙ୍କର ଆରସିଟା କ୍ୟାନସଲ କରିଦିଆଯିବ। ଅର୍ଥାତ୍ ସେ ଗାଡ଼ି ରାସ୍ତାରେ ଚାଲିବା ଯୋଗ୍ୟ ହେବ ନାହିଁ। ଏଭଳି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ ସରକାର ସିଧା ସିଧା ଶୁଣେଇ ଦେଇଛନ୍ତି। ଇଏ ଦେଖିପାରୁଥିବେ, ଯୋଉ ଗରିବ ଡ୍ରାଇଭର ଭାଇଟି ଗାଡ଼ି ଚଲେଇକି ଆତ୍ମନିର୍ଭର କରୁଥିଲା, ଆତ୍ମନିର୍ଭରଶୀଳ ହେଇଥିଲା, ପରିବାର ପ୍ରତିପୋଷଣ କରୁଥିଲା, ସଂଘର ଚାପର ବଶବର୍ତ୍ତୀ ହେଇକି ଯୋଉ ସାମିଲ ହେଇଥିଲା, ତାର ଇଏମଆଇ କେମିତି ସୁଝିବ? ତାର ପରବର୍ତ୍ତୀ ଯୋଉ ପରିବାର ଯାହା ଉପରେ ନିର୍ଭର କରୁଥିଲେ ଗୋଟିଏ ଗାଡ଼ି ଉପରେ, ତାଙ୍କ ପରିବାର ଏବେ ପୋଷିବା କଷ୍ଟକର ହେଇପାରିବ। ଏବଂ ଯଦି ସେ କୋର୍ଟ ଫରୱାର୍ଡ ହେଇଥିବେ, ପୁଣି କିଛି ଦିନ ଜେଲରେ ରହିବା ପରେ ସେମାନେ ବେଲରେ ଖର୍ଚ୍ଚ ହବ। ପୁଣି ଗାଡ଼ିକୁ ମୁକୁଳେଇବା ପାଇଁ ଗାଡ଼ି ପିଛା ପାଖାପାଖି 20ରୁ 30 ହଜାର ଟଙ୍କା ଖର୍ଚ୍ଚ ହବ। ଏ ଟଙ୍କା ଆସିବ କିଏ? ସଂଘ ସେମାନଙ୍କ କଥା ବୁଝିବ କି? ଆନ୍ଦୋଳନ କରିବାକୁ ଆସିକି ଏଇ ଆତଙ୍କରାଜ ଖେଳେଇବା ପଛରେ କିଏ ରହିଛି? କୋଉ ରାଜନୈତିକ ଦଳ ରହିଛି? କୋଉ ଲୋକଙ୍କ ହାତ ରହିଛି? ସେ ନେତା କୁଆଡ଼େ ଗଲେ? ଯୋଉ ଅଟୋ ଅନଲାଇନ ସଂଘର ନେତାମାନେ କୁଆଡ଼େ ଯାଇଛନ୍ତି? ସେମାନଙ୍କୁ ଏବେ ପୋଲିସ ଖୋଜୁଛି। ଦେଖିପାରୁଥିବେ, ଅନେକ ସଂଖ୍ୟାରେ ନୂଆ ଅଟୋ, ସିଏନଜି ଗାଡ଼ି ଅଛି, ତା ଭିତରେ ପେଟ୍ରୋଲ ଗାଡ଼ି ଅଛି, ଡିଜେଲ ଗାଡ଼ି ଅଛି। ଅନଲାଇନରେ ସେବା ଯୋଗାଉଥିଲେ ଏବଂ ପରିବାର ପ୍ରତିପୋଷଣ କରୁଥିଲେ। ଆନ୍ଦୋଳନ କରିବାକୁ ଆସିକି ଏଇ ଚିତ୍ର ଆପଣ ଏବେ ଦେଖୁଛନ୍ତି। ଏମାନଙ୍କ ଭିତରେ 354ଟି ଗାଡ଼ି ଯୋଉ ଜବତ ହେଇଛି ବୋଲି ଯାହା ସୂଚନା ରହିଛି ସରକାରଙ୍କ ପକ୍ଷରୁ ବା ଆରଟିଓ ପକ୍ଷରୁ ବା ପୋଲିସ ପକ୍ଷରୁ, ତା ଭିତରେ ଦେଖୁଛନ୍ତି ବାଇକ୍ ବି ଅଛି ଏବଂ ଅଟୋ ଗୁଡ଼ାକ ଏତେ ସବୁ ଏଇଠି ଜମା ହେଇଛି। ଏଇଠି ହିଁ ଖତ ଖାଇଯିବ ଅନେକ ଗାଡ଼ି। ତା ଭିତରୁ କୋଉ ଲୋକ ଯଦି ଭଲ ବ୍ୟବହାର ଥିବ, ଉଚ୍ଚ ଶିକ୍ଷିତ ହେଇଥିବେ, ପରିବାର ପ୍ରତିପୋଷଣ କରୁଥିବେ ଏବଂ ସେମାନେ ଆନ୍ଦୋଳନରେ ସମ୍ପୃକ୍ତି ନଥିବ, ଯାଞ୍ଚ କରାଯିବ। ଯାଞ୍ଚ କରାଯିବା ପରେ ସେ ଅଟୋ ଗୁଡ଼ିକୁ ହୁଏତ ସରକାର ଚାହାନ୍ତି ଛାଡ଼ି ପାରନ୍ତି, ନହେଲେ ଏଇଠି ପଡ଼ିକି ଏଇ ଅଟୋ ଗୁଡ଼ାକ ସଡ଼ିଯିବ। ଏବଂ ଯୋଉ ଇଏମଆଇ ଆଣିଥିବେ, ବ୍ୟାଙ୍କ ଠାରୁ ଇଏମଆଇ ଆଣିଥିବେ, ଯୋଉ ଫାଇନାନ୍ସ କମ୍ପାନୀରୁ, ଫାଇନାନ୍ସ କମ୍ପାନୀ ସେମାନଙ୍କ ଘରେ ପହଞ୍ଚିବ ଏବଂ ସେମାନେ ମଧ୍ୟ ଛାଡ଼ିବେ ନାହିଁ, ସେମାନେ ଟଙ୍କା ଆଦାୟ କରିବା ପାଇଁ ଚେଷ୍ଟା କରିବେ। ଏବେ ଯେଉଁ ଲୋକ ଜେଲରେ ଅଛନ୍ତି, ଜେଲରେ ଅଛନ୍ତି ଏବଂ ଯେଉଁମାନେ ଆନ୍ଦୋଳନରେ ସାମିଲ ହେଇଥିଲେ, ଆମ ବସ୍କୁ ଟେକା ପଥର ମାଡ଼ିକି ଭାଙ୍ଗି ରୁଜି ଦେଇଛନ୍ତି, 10 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ କରିଛନ୍ତି, ସେମାନଙ୍କୁ ଖୋଜି ବୁଲିବ ପୋଲିସ। ସେମାନଙ୍କ ଘରକୁ ଟ୍ରେସ୍ କରିବ, ସେମାନଙ୍କୁ ସିସିଟିଭି ଜରିଆରେ ଯେତେ ସବୁ ସିସିଟିଭି ଫୁଟେଜ ବାହାର କରିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।